ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଭାଇ, ଆଜିର ଲୋକେସନ୍ ଦେଖି କି ମନ ଲୋଭା ଦେଖୁଛ। ସେ ଯେଉଁ ଅଳସୀ ଫୁଲ ସବୁ ଦେଖୁଛ, ରାସ୍ତାରେ ବି ଦେଖିଲ ନା ଅଳସୀ ଫୁଲ?
ହଁ, ଆସିଲା ପାଳିରେ ତ।
ହଁ।
ଏ ବାପ, କି ସୁନ୍ଦର ଦୃଶ୍ୟ ଭାଇ! ଆଜିକାଲି ଅଲସି ଫୁଲରେ ବାପ ଶୋଇବାକୁ ମତେ ମନ ଲାଗୁଛି।
ଫୁଲରେ ଗୋଟେ କିଏ ଶୋଉଛି? ସେଟା ଦେଖିକିରି ମଜା, ଫଟୋ ଉଠେଇବ ନା ତମେ, ସେଲ୍ଫି ନେବ ଯାଇକି ସେଠି ଟିକେ ଆଉ।
ସତ କହିଲା ଭାଇ।
ହଁ, ମାତ୍ର ସେଲ୍ଫି ନେବ ଟିକେ, ଗଛ ଫଛ ଭାଙ୍ଗିବନି, ଜାଗ୍ରତ ହେଲା। ଚାଷୀମାନେ ଏତେ କଷ୍ଟରେ ଚାଷ କରୁଛନ୍ତି ନା, ସେଇ ପ୍ରତି ଟିକେ ଜାଗ୍ରତ। ଏଇଠୁ ମଧ୍ୟ ଦେଖ, ଅଳସୀ ଗୁଡ଼ାଏ ଦୁଶୁଛି, ସିନ୍ ସବୁ ପାହାଡ଼ ସିନ୍ ମଧ୍ୟ ଦୁଶୁଛି, କି ଭ୍ୟୁ ସବୁ ଆସୁଛି ନାଇଁ କି?
ହୁଁ, ଏ ହାଲକା ହାଲକା ସୂର୍ଯ୍ୟର କିରଣ ହଳଦୀ ଫୁଲ ଉପରେ ଫୁଟି ଯାଉଛି ନା? ପଡ଼ି ଯାଉଛି ଭାଇ।
ହଁ, ପଡ଼ିକିରି ଫୁଟି ଯାଉଛି, ଏହା କହିପାରିବ। ଭଲ ଦୁଶୁଛି ମାତ୍ର ନାଇଁ କି?
ବଢ଼ିଆ।
କଲର ପୁରା ଫୁଟିକି ବାହାରୁଛି।
ଆଉ ପୁରା ତାଜା କରି ପୁରା
ଡବଲ କରିଦଉଛି ନାଇଁ?
ମନମୋହୀୟ ଦୃଶ୍ୟ କରିଦଉଛି। ମନ କି କଣ କହୁନି,
ମନଲୋଭା ଦୃଶ୍ୟ କରିଦଉଛି ବୋଲୁଛ କି?
ସହି କହିଲେ ଭାଇ, ଟିକେ ମଝିରେ ମଝିରେ ଟିକେ କହିଦଉଥ।
ନା, ପୁରା ଶୁଦ୍ଧ ଓଡ଼ିଆ କହିବାକୁ ଚେଷ୍ଟା କରୁଛ ତ। ମୁଁ ଟିକେ ଟିକେ କହିଦିଏ ମଝିରେ ମଝିରେ ଶୁଦ୍ଧ ଓଡ଼ିଆ। ବାକି ଜାଗାଟା ମାତ୍ର ସଲିଡ୍ ଅଛି ନାଇଁ କି? ଭଲ ତ ଲାଗିଲା। ଦେଖନ୍ତୁ, ଏବେ ଖରା ପଡ଼ୁଛି, ଖରା ଥାଇକି ମଧ୍ୟ କେମିତି ଥଣ୍ଡା ଲାଗୁଛି ଦେଖନ୍ତୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମଧ୍ୟ। ସୂର୍ଯ୍ୟ ଥାଇକି ଯଦି ଏତେ ଥଣ୍ଡା, ଭାବ ସୂର୍ଯ୍ୟ ଗଲା ପରେ କ'ଣ ନ ହବ ଆମର ଅବସ୍ଥା।
ମତେ ତ ଭିତରୁ ଆଡୁ ପୁରା ଶୀତ କଣ୍ଟା ମାରି ଦଉଛି।
ଏବେଠୁ ନିଆଁ ଫିଆଁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ନିଆଁ ବ୍ୟବସ୍ଥା ଏଥିପାଇଁ ମଧ୍ୟ କରିବାକୁ ପଡ଼ିବ, ଏ ଯେଉଁ ପଛପଟ ଜଙ୍ଗଲ ଦେଖୁଛନ୍ତି, ଏଇଟା ତ ସେମିତିରେ ବି ଭାଲୁର ଟିକେ ଟିକେ ଡର ଥିଲା ଯାହା ଆଗରୁ। ପୁଣି ଏବେ ଯେଉଁ ଲେପର୍ଡ ବାହାରିଛି ବୋଲି କହୁଛନ୍ତି, ସିଏ ଏବେ ଯାଇ ଧରା ପଡ଼ୁନି କି ତାର କିଛି ଖୋଜ ଖବର ନାହିଁ ବର୍ତ୍ତମାନ ଯାଏ। ଦେଖ, ସେଇଟା ମଧ୍ୟ ଟିକେ ଡେଞ୍ଜର ରହୁଛି। ତଗଡ଼ା ନିଆଁ ଗୋଟେ ଦରକାର। ହେଲେ ଭାଲୁ ତ ମୁଁ ଜାଣିଛି, ଯାହା ଶୁଣିଛି ଯେତିକି, ଯେ ନିଆଁ ଥିଲେ ଟିକେ ଆସନ୍ତିନି ବୋଲି। ଲେପର୍ଡ କଥା ଭାଇ ମୋତେ ଏକ୍ସପିରିଏନ୍ସ ନାହିଁ। ଆଉ ଏ ଭାଇ ତ ବିଲୁଆ ସାଉଣ୍ଡ ଶୁଣିଲେ ବି ଡରନ୍ତି।
ନା ଭାଇ।
ତ ତମ ପାଇଁ ତ ବିଲୁଆ, ଭାଲୁ, ଲେପର୍ଡ ତିନିଟାକୁ ଡର। ମୋ ପାଇଁ ଭାଲୁ ଆଉ ଲେପର୍ଡ ପାଇଁ ଡର।
ଭାଇ, ଏ ଜାଗାରେ ପାଦେ ପାଖରେ ଆସେ ଜଙ୍ଗଲ। କେତେବେଳେ ପଛଆଡ଼େ ଟିକେ, ପଛଆଡ଼େ ପରେ ଲାଇଟ୍ ମାରିବା ଦେଖିବାର ଅଛି ଭାଇ, ବୁଝିଲେ?
ସେଇଟା ଏକା, ମାନେ ଆପଣଙ୍କୁ ଏଇଠୁ କ୍ୟାମେରାରେ ଦେଖିଲେ ଲାଗୁଥିବ ବୋଧେ ଏଗୁଡ଼ାକ ଟିକେ ବୁଦା ବୋଲି, ଜଷ୍ଟ ସେପଟୁ ଗଲେ ବି ପୁରା ଜଙ୍ଗଲଟା।
ଗାଁ ପୁରା ଦୂର ଅଛି।
ରାତିରେ ମାତ୍ର ଲାଇଟ୍ ଲାଗିଲେ ବଢ଼ିଆ ଦିଶିବ ଭ୍ୟୁ ନାଇଁ କି? ଏଇଟା ତ ଭଲ ଜାଗା ଗୋଟେ ମିଳିଲା, ଗାଡ଼ି ସେଟ୍ କରିଦେଇଛୁ, ଟେଣ୍ଟଟା ଲଗେଇ ଯାଇ କାଠ ଧରି ଆସିଲା, ତାପରେ ଯାଇ ଯୋଉ କଥା ହେଲା। ଏମିତି ସୁନ୍ଦର ଭ୍ୟୁ ସାଙ୍ଗରେ କ୍ୟାମ୍ପିଂ କରିବାକୁ ମିଳିଯିବ, ଏମିତି ଗୋଲ୍ଡେନ ଲାଇଟ୍ ଯୋଉ ପଡୁଛି, ଆଉ କ'ଣ ଦରକାର ନାଇଁ?
ହଁ, ତା ସାଙ୍ଗରେ ଟିକେ
ଓହୋ ଓହୋ, ହଁ, ଚିନ୍ତା କରନି, ତମେ ଆଣିଛି ଆଜି, ଆଜି ଆଣିଛି ସତରେ ହେଲା।
ସତ ଭାଇ?
ଆଣିଛି।
କସମ ସେ ଭାଇ?
ପୁରା ଦେଖିବ, ରୁହ, ରାତିରେ ଦେଖେଇବି।
ଭାଇ, ସେଟା ଟିକେ ହେଇଥାନ୍ତା ବୋଲେ ତ ମୁଁ ଇଏ ଜ୍ୟାକେଟ୍ କାଢ଼ି ଦେଇକିରି।
ନାଇଁ ନାଇଁ, ସେ ସବୁ ନାଟକ କରନି, ସର୍ଦି ଫର୍ଦି ଧରିଦବ ଆଉଥରେ।
ନାଇଁ, ସତ କୁହ, ଅଛି କି?
ଅଛି।
ଜ୍ୟାକେଟ୍ର ମୋତେ ଆବଶ୍ୟକ ନାହିଁ ହେଲା।
ମାତ୍ର ଡିନର ବେଳେ, ତା ପୂର୍ବରୁ ନାହିଁ ହେଲା। ରାତି ପୂର୍ବରୁ ଦିଆହବନି, ଦେଖି ରୁହ ଆଜି।
ନାଇଁ, ଟିକେ ହେଲେ ହେଇଥାନ୍ତା, ପରେ ରାତିରେ ଟିକେ ଅଧିକା ଦେଇଥାନ୍ତ ଆଉ।
ଟିକେ କାଢ଼ିଛି ଭାଇ ମୁଁ।
ତଳରୁ ପୁରା ଟେକି ଆଣିଲା ବେଳକୁ ଚୋପା ବାହାରି ଯାଇଥିବ ଭାଇ, ଏଇଟା କହୁଛି।
ଚୋପା ବାହାରି ପଡ଼ିଲା। ଏ ମୋଟା କାଠ ପାଇଁ ବୋଲି ଦେଖ କେମିତି କେତେ ଜଲ୍ଦି ଅନ୍ଧାର ବି ହେଇଗଲା। ଶୀତ ଦିନ ତ ସେମିତି ଅନ୍ଧାର ହେଇଯାଏ ଜଲ୍ଦି। ଆଉ ଗାଁ ଲୋକ କେତେଟା ମିଶିଥିଲେ, କହିଦେଲେ ଯେ ଭାଇ, ରାତିରେ ଏଇପଟ ରାସ୍ତାରେ ହିଁ ତିନିଟା ଭାଲୁ ପାର ହେଉଛନ୍ତି ସବୁବେଳେ ତାଙ୍କର ପିଲାମାନଙ୍କ ସାଙ୍ଗରେ। ଆମକୁ ଆଉ ଟିକେ ଡର ଚାପିଦେଲା। ନାଇଁ, ମୁଁ କହିଲି ବଡ଼ ନିଆଁ ନ ଲଗେଇଲେ ଏଇଠି ସର୍ଭାଇଭ୍ କରିହେବନି।
ତାପରେ ଆସିଲା ବେଳେ ଦେଖିଲୁ ନା ଭାଇ, ସେଇ ବାଟରେ ମକା ଚାଷ କରିଛନ୍ତି।
ହଁ, ସେ ମକା ଖାଇବା ପାଇଁ ପୁଣି ଯାଆନ୍ତି ସେମାନେ, ଭାଲୁମାନେ ପଳେଇ ଆସନ୍ତି ବୋଲି କହୁଥିଲେ। ତ ନିଆଁ ଟିକେ ବଡ଼ ଟିକେ ନଥିଲେ ହେବନି। ସେଥିପାଇଁ ଆମେ ଡରିକି ପୁରା ବଡ଼ କାଠ ଖୋଜା ଲାଗି ପଡ଼ିଲୁ। ଅନ୍ଧାର ହେଇଗଲା, ଦେଖ ଜଣା ପଡ଼ିଲାଣି ସମୟର କେମିତି। ଦେଖ, ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଏମିତି ପିସ୍ ପିସ୍ କରି କାଟି କାଟି ଚେନ୍ଦେରି ଦେଲା ପରେ ଏ ଫ୍ରେମ୍ ଭିତରେ ପଶିଗଲା। ଏବେ ଏଇଠି କାଠ ଟିକେ ସାନ ସାନ ପକେଇ ନିଆଁ ଲଗେଇ ଦେଇକିରି ଏ ଜାଲିଟାକୁ ଏମିତି ଉପରେ ଥୋଇକିରି ବଡ଼ କ୍ୟାମ୍ପ ଫାୟାର ବି ହେଇଯିବ, ରୋଷେଇ ମଧ୍ୟ ହେଇଯିବ। ମୁଁ କ'ଣ କହୁଛି, ସର୍ବପ୍ରଥମେ ଗୋଟେ ଗରମା ଗରମ ଚା ଗୋଟେ ହଉ, ତାପରେ ଯାଇ ଦେଖ ହାତ ଗୁଡ଼ା ପୁରା ବରଫ ହେଇଗଲାଣି, ତାପରେ ଯାଇ ଯେଉଁ କଥା।
ସତ କହିଲ ଭାଇ।
ଆଜି ଏଥିରେ ପୁଣି ଆଉ ଗ୍ୟାସ୍ ଭର୍ତ୍ତି କରିନି ହେଲା, ଏଇଟା ଗଲା ଥର ଅଛି, ଆଉ କହିବିନି, ଦବେଇକି ଭର୍ତ୍ତି କରିଛି ନା, ଆଉ କହିବିନି ହେଲା।
ହଉ, ଭଲ କଲ ଭାଇ, ସେମିତି ଦବେଇକିରି କି ଆକାଶ ହେଲା, ମଝିରେ ଟିକେ ଗ୍ୟାସ୍ ମାରିଦେଉଛ, ପୁରା ସରିଯାଉଛି। କି ଦବେଇକି ମାରୁଥିଲୁ ହେଲେ।
ଏବେ ଭଲରେ ମାରିଛି। ଦେଖ, ଜଳିଗଲା ନା? କ'ଣ କରିବା କୁହ, ଅନ୍ଧାର ହେଇଗଲା। ତମକୁ ଘୋଷାଡ଼ି ନ ନେଇଥିଲେ ତମେ ଯାଇନଥାନ୍ତ, ତମେ ଯାଉ ବି ନଥିଲ। ଏତେ ବଡ଼ ଜଙ୍ଗଲକୁ କିଏ ଯିବ ବୋଲୁଥିଲ, ମାତ୍ର ନ ଯାଇଥାନ୍ତ ବୋଲେ ଏମିତି ବଡ଼ କାଠ ମିଳିଥାନ୍ତା କି?
ନ ଗଲେ ତ ନ ମିଳିଥାନ୍ତା, ହେଲେ ବି ଏତେ ବଡ଼ ଜଙ୍ଗଲ ତଳେ ଡାକି ନେଲ, ବହୁତ ହଇରାଣ କରିଦେଲ ନା। ଘାଟି ଚଢ଼ିକି ଆଇବାଟା କେମିତି ଲାଗିବ କହିଲ?
ଦେଖ, ସେଟା ଟିକେ କଷ୍ଟ ହେଲା, ମାତ୍ର ଏବେ ବଢ଼ିଆ ନିଆଁ ଗୋଟେ ହେବ କି ନାହିଁ, ରାତି ସାରା ଜଳିବ।
ହଁ, ନିଆଁ ତ ବଢ଼ିଆ ହବ ଭାଇ।
ଆଉ ଜନ୍ତୁ ଗୁଡ଼ାକ କ'ଣ ଆସିଲେ ବି ଟିକେ ବଞ୍ଚିଗଲା ଭଳିଆ ଫିଲ୍ ଲାଗିବ, ସେଫ୍ ଫିଲ୍ ଲାଗିବ ନା ଟିକେ।
ନାଇଁ, ଭଲ ହେଲା ଭାଇ, ଲେଟ୍ ହେଲେ ହଉ ସିନା, କିନ୍ତୁ ଜଙ୍ଗଲ ଏରିଆରେ ଟିକେ କାଠ ନିହାତି ଦରକାର ହିଁ।
ଆଉ ଥଣ୍ଡାରେ ବଞ୍ଚି ହବ, ଜନ୍ତୁରେ ମଧ୍ୟ ବଞ୍ଚି ହବ।
ବୁଝିଲ,
ନହେଲେ ପାରି ହେବନି ଭାଇ ଏମିତି ସିଚୁଏସନରେ।
ହଁ ଭାଇ, ସତ କଥା।
ଚାଟା ତ ଫୁଟୁଛି ବଢ଼ିଆ, ଆଉ ଟିକେ ଫୁଟି ଯାଉ ତାପରେ କାଢ଼ିବା ନାଇଁ କି?
ହଁ, ବଢ଼ିଆ ଜଳୁଛି ତ।
ଭଲ ଜଳୁଛି ଯେ। ଆଚ୍ଛା, ଏତିକି ଭିତରେ ଗୋଟେ କଥା, ମଝିରେ ଆମେ ହଣ୍ଟେଡ଼ କ୍ୟାମ୍ପିଂ କରିଥିଲୁ। କରିଥିଲୁ କି ନାହିଁ?
ହଁ, କରିଥିଲୁ।
ଦେଖ, କିଛି ଲୋକଙ୍କୁ ବିଶ୍ୱାସ ଆସିବ, କିଛି ଲୋକଙ୍କୁ ବିଶ୍ୱାସ ଆସିବନି। ହଣ୍ଟେଡ଼ ବୋଲି ଗୋଟେ ଜିନିଷ ଥାଉଛି କି ବୋଲି କିଛି ଲୋକ ଭାବିବେ ହିଁ, ନ୍ୟାଚୁରାଲ କଥା। ଯିଏ ଦେଖିନି ସେ ବିଶ୍ୱାସ କରିବନି। କିନ୍ତୁ ମୋର ଭାଇ ମାନିବା କଥା, ଯଦି ଭଗବାନ ଅଛନ୍ତି ତାହେଲେ ସେମାନେ ବି ଅଛନ୍ତି କି ନାହିଁ? ଭଗବାନ ଯଦି ମାନୁଛ ବୋଲେ ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ହେଲେ ସମ୍ବାଦ ପେପର, ନ୍ୟୁଜ୍ ପେପର କିଏ ଜାଣିନି? ଓଡ଼ିଶାର ଫେମସ୍ ପେପର ସମ୍ବାଦ ପେପର। ସମ୍ବାଦ ପେପର ନ୍ୟୁଜ୍ ଆମର ଜିଲ୍ଲାରେ ବେଶୀ ନାହିଁ। ଆମେ ତ ସେ ହଣ୍ଟେଡ଼ କ୍ୟାମ୍ପିଂ ଯାଇଥିଲୁ, ଦେଖ ପାଖାପାଖି 60-70 କିଲୋମିଟର ଯାଇଥିଲୁ। ଏ ଯେଉଁ ଘଟଣା ଘଟିଛି ହାର୍ଡ଼ଲି 40 କିଲୋମିଟର, 38ରୁ 40 କିଲୋମିଟର, ବୈପାରିଗୁଡ଼ାରେ। ଜାଣିଛ ପରା ବୈପାରିଗୁଡ଼ା?
ବୈପାରିଗୁଡ଼ା?
ହଁ।
ବୈପାରିଗୁଡ଼ା ତ ମୁଁ କେତେ ଥର ଯାଇଛି ଭାଇ।
ଆଉ ଦେଖୁନୁ, ମୁଁ ବି ଯାଇଛି। ଗୁପ୍ତେଶ୍ୱର ଆମେ ଯାଉନୁ ସେପଟେ।
ଓହୋ, ସେ ବୈପାରିଗୁଡ଼ା?
ହଁ।
ମୁଁ ବୋରିଗୁମା ବୋଲି ଭାବୁଥିଲି।
ବୋରିଗୁମା, ବୈପାରିଗୁଡ଼ା ଭାଇ। ଗୋଟେ ଗାଁରେ ପୁରା ପଥର ମାଡ଼ ହେଉଛି ରାତିରେ ଶୂନ୍ୟରୁ, ହେଲା। ଏ ସମ୍ବାଦ ପେପର ଦେଇ ଦେଖୁନ, 15 ତାରିଖ ନ୍ୟୁଜ୍ କାଢ଼ିକି ଦେଖିପାରିବ, କୋରାପୁଟ ଅଞ୍ଚଳର ନ୍ୟୁଜ୍ରେ ଦେଖ। ରାତିରେ ଘରେ ହେଉଛି ଢେଲା ମାଡ଼, ପୁରା ପୁରା ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ଦେଖୁଛ?
ହଁ ଭାଇ।
ଗାଁରେ ପୂଜା ଅର୍ଚ୍ଚନା।
ହଁ।
ହେଲେ କିଛି ଲୋକ ଭାବିବେ ମିଛ ହେଇଥିବ କି ଗୋଟେ ବଦମାସି କରୁଥିବ ବୋଲି ଭାବିବେ। ଗାଁ ଲୋକ ବି ସେଇଆ ଭାବିଲେ, ନ୍ୟାଚୁରାଲ କଥା, ଜାଣିବା କଥା। ତ ସୋମବାର ରାତିରେ ହେଲା, ଦେଖିବା ବୋଲି କହିଲେ। ମଙ୍ଗଳବାର ରାତି ବି ହେଲା, ଠିକ୍ ଅଛି, ବୁଧବାର ରାତିକୁ ଜଗିଦେବା ବୋଲି କହିଲେ। ପାଖାପାଖି ଆଖପାଖର 3ଟା ଗାଁର ଲୋକମାନେ ଠେଙ୍ଗା ବାଡ଼ି ଧରି ପୁରା ଜଗିଲେ ଜଗୁଆଳି ଭଳିଆ ରାତି ସାରା। ସବୁ ଗଳି ଭିତରେ ସବୁ ପୁରା କ'ଣ ଘେରିଗଲେ, ଅଲଗା ଅଲଗା ହେଇ ଜଗିଦେଲେ। ସବୁ ଗଳିରେ ଅଲଗା ଅଲଗା ଲୋକମାନେ ପଳେଇଲେ। ଦେଖ, ହେଲେ ମଧ୍ୟ ସେ ରାତିରେ ପଥର ଆସିଲା। ଆଉ କିଏ ମାରୁଛି କିଏ ନାହିଁ ଜଣାପଡ଼ୁନି। 300-400 ମିଟର ରେଡ଼ିୟସ୍ ଯଦି ଘେରିଦେଲେ ସେମାନେ, ହେଲେ ବି ଯଦି ପଥର ଆସୁଛି, କାହାର ହାତରେ ଏତେ ପାୱାର ଯେ ଅଧ କିଲୋମିଟର ଦୂରରୁ ପଥର ମାରିବ ଏମିତି? ସେଠାରେ 15-20 ଜଣ ମାରିବେ, ଉଡ଼ିକି ପଳାଇବ କି ଏତେ ଏମିତି? ହେଲେ ମଧ୍ୟ ପଥର ଆସିଲା। ଦେଖ, ତାପରେ ଗୁରୁବାର ଦିନ ଭାବିଲେ ଆଉ ସମ୍ଭାଳି ହେବନି, କାହାକୁ ଗୋଟେ ତ ଡାକିବାକୁ ପଡ଼ିବ, ପୁରୋହିତ କି କେଉଁ ଗୋଟେ ଇଏକୁ ଡାକିବାକୁ ପଡ଼ିବ ଭାବି ସେମାନେ ଡାକିଲେ, ପୂଜା ଅର୍ଚ୍ଚନା କରେଇଲେ। କରିବାରେ ଯାଇକି ଶାନ୍ତ ହେଲା, ଆଉ ହେଲାନି। ତାପରେ କ'ଣ ହେଲା, ଫଟକିନା ସେ ଗାଁର ଗୋଟେ ପିଲାକୁ ଲାଗିଗଲା, ସେଇଟା ଆସିକିରି ପଶିଗଲା। ପଶିକି ସେ ପିଲା ଦ୍ୱାରା କହୁଛି ଯେ ଗାଁ ଲୋକଙ୍କୁ କହିଲା ଯେ ମୁଁ ଏଠି ମରିଯାଇଛି ଆଉ ମୋର ସତ୍କାର ଠିକ୍ସେ କରାଯାଇନି, ସେଥିପାଇଁ ମୁଁ ବୁଲୁଛି ଏମିତି ଅତୃପ୍ତି ହେଇକି, ମୋତେ ଶାନ୍ତି ମିଳୁନି।
ଗୋଟେ ସେ ହଣ୍ଟେଡ଼ ଭଳିଆ ଘର ଗୋଟେ କଲୁ।
ହଁ।
ସେଠି ମଧ୍ୟ କେମିତି ଗୋଟେ ଝିଅର ଗୋଟେ ଆବାଜ ଆସିଥିଲା।
ଲେଡ଼ିସ୍ ଆବାଜ ଗୋଟେ ଆସୁଥିଲା ନାହିଁ?
ହଁ।
ଦେଖ ଭାଇ, ମୋର ତ ସିମ୍ପଲ୍ ଜିନିଷ, ମୁଁ ଯେଉଁଠି ବି ହଣ୍ଟେଡ଼ କ୍ୟାମ୍ପିଂ କରିବାକୁ ଯାଏ କିମ୍ବା ଏମିତି ଜାଗାକୁ ଯାଏ, ମୁଁ ଜାଣିଛି ଥିବେ କେଉଁ କେଉଁ ଜାଗାରେ, ମୁଁ ହାତ ଯୋଡ଼ି କୁହେ, ଭାଇ ଆମେ ତ କିଛି ତୁମର ବିଗାଡ଼ିନୁ, ତ ତାଙ୍କେ ବି ଆମର କିଛି ବିଗାଡ଼ିବେନି। ମୋର ସେମିତି ଚିନ୍ତାଧାରା, ନିଜର ମନ ଯଦି ଭଲ ଥିବ କିଛି ହେବାର ନାହିଁ, ସେମିତି ଭାବି କରେ। ସେ ସତ କଥା ବି, ଆମେ ଯଦି ତାଙ୍କର କିଛି ବିଗାଡ଼ିବୁନି, ତାଙ୍କ ସାଙ୍ଗେ କିଛି ଲାଗିବନି, ସେମାନେ ବି କିଛି କରିବେନି। ଏମିତିଆ ଗୋଟେ ଦମଦାର କ୍ୟାମ୍ପ ଫାୟାର ପାଖରେ ବସି ବସି କାଟାକୁଟି କରିବା, ବନେଇବା, ତାର ଗୋଟେ ଥଣ୍ଡା ପାଗର ଗୋଟେ ଅଲଗା ମଜା ନାଇଁ କି? ଖାଲି ଗୋଟେକା ଟିକେ ସେ ଡର ଭାଲୁର ଟିକେ ରହିଯାଇଛି ଏଇଠି। ମାନେ ଏଇ ରାସ୍ତା ହିଁ ଯାଇ ଦେଇକି ଯାଉଛୁ ବୋଲି କହିଦେଲେ ନା, ଏଇ ଟିକେ ଛନକା ପଶିଗଲା ଭାଇ ମୋ ଭିତରେ ପୁରା।
ଜଙ୍ଗଲ ଜାଗାରେ କୋଉଠି ବି ସେଫ୍ ନାହିଁ ଭାଇ, ବୁଝିଲ ଭାଇ। ଜଙ୍ଗଲ ଦେଖିଲ ନା, ପଛଆଡ଼େ କେମିତି ଜଙ୍ଗଲ
ପୁରା ଘଞ୍ଚ ଅଛି ତଳେ ପୁରା।
ବିଶ୍ୱାସ ଲାଗିବନି ବୋଲି ହିଁ ଡ୍ରୋନ୍ ସଟ୍ରେ ଦେଖାଯାଉଛି ଭାଇ।
ହଁ, ଠିକ କଥା।
ବୁଝିଲ?
ଠିକ କଥା, ଠିକ କଥା। ଚାରିପଟେ ପୁଣି ନଜର ମାରିଦିଏ। ମାତ୍ର କି ଲୁକ୍ ମାତ୍ର ଆଜିକାଲି ସିଜନରେ।
ବଢ଼ିଆ ଲୋକ ଭାଇ।
ପୁରା ୟେଲୋ ଚାଦର ଘୋଡ଼େଇ ଦେଲା ଭଳିଆ ଲାଗୁଛି ନାଇଁ?
ହଁ, ଏମିତି ଅଲସି ଫୁଲ ଟାଇମ୍ରେ ହିଁ ଫିଲ୍ମ ସୁଟିଂ ହୁଏ ଭାଇ।
ହୁଁ, ଆମେ ବି ତ କରିଛୁ କେତେଥର ଫିଲ୍ମ ସୁଟିଂ।
ହଁ।
ମାନେ ଆମେ ହିରୋ ହେଇନଥିଲୁ ମ ଫିଲ୍ମ ସୁଟିଂ, ମାନେ ଆମକୁ କାମ କରିବାକୁ ଡାକିଥିଲେ ଡ୍ରୋନ୍ ଭିଡ଼ିଓ ନେବା ପାଇଁ। ଆମେ ଡ୍ରୋନ୍ ସୁଟିଂ କରି ଯାଇନଥିଲୁ କେତେଥର?
ହଁ, ଯାଇଥିଲୁ ତ।
ଓଡ଼ିଆ ସିନେମା ସୁଟିଂ ବେଳେ ଯେତେବେଳେ କୋରାପୁଟକୁ ଆସୁଥିଲେ, କେତେ ଗୁଡ଼ାଏ ଫିଲ୍ମରେ ଆମେ ସୁଟିଂ କରିଛୁ ଡ୍ରୋନ୍ ସୁଟିଂ ପାଇଁ। ମୁଁ ଡ୍ରୋନ୍ ଉଡ଼ାଏ ତ ସେମିତି ସୁଟିଂ ମାନଙ୍କରେ ଭଡ଼ାରେ ଯାଇଛି ବା, ଡ୍ରୋନ୍ ଉଡ଼େଇଛି। ଏମିତି ବଢ଼ିଆ ବଢ଼ିଆ ଲୋକେସନ୍। ତମେ ବି ତ ଆସିଛ ମୋ ସାଙ୍ଗରେ କେତେଥର, ଦେଖିଛ ନାଇଁ?
ହଁ।
କେତେ ବଢ଼ିଆ ସବୁ ଥାଏ। ଇଭେନ୍ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଲୋକ ଆସିଥିଲେ।
ହଁ।
ସେଇଠି ମଧ୍ୟ ଯାଇଛି ମୁଁ ସୁଟିଂ କରିବା ପାଇଁ।
ଆମର କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟେ ସାଉଥ ଫିଲ୍ମ ଗୋଟେ ସୁଟିଂ ହଉଥିଲା।
ହଁ, ତେଲୁଗୁ ଫିଲ୍ମ ଗୋଟେ ସୁଟିଂ ହଉଥିଲା, ବଢ଼ିଆ।
ହଁ, ବଢ଼ିଆ ସୁଟିଂ ହଉଥିଲା।
ହଁ।
ବୋଲେ ଆଜିକାଲି କୋରାପୁଟଟା ଗୋଟେ ଫିଲ୍ମ।
ବାକି ଖାଲି କ'ଣ ଆଜିକାଲି ସେମାନେ ଡ୍ରୋନ୍ ଫ୍ରୋନ୍ ସବୁ ନିଜେ ନେଇ ଆସନ୍ତି ତ, ଆଉ ଭଡ଼ାଟା ଟିକେ ମିଳୁନି, ଆଉ ବେପାରଟା ବୁଡ଼ିଗଲା ଭାଇ।
ହଁ।
ଟିକେ ବେପାର ଟିକେ ଦେଲେ ହୁଅନ୍ତାନି?
ହଉ, ମୁଁ ଯେବେ ମୋର ଗୋଟେ ନୂଆ ଫିଲ୍ମ ଗୋଟେ ଆସୁଛି ଭାଇ, ବୁଝିଲ?
ହଁ।
ସେଇ ଟାଇମ୍ରେ ମୁଁ କହିବି ହେଲା।
ହଉ, ଠିକ୍ ଅଛି, ଜଗିଛି ମୁଁ ଆଉ ହେଲା।
ହୁଁ।
ଫିଲ୍ମ ନାଁଟା କ'ଣ? ହରି ଭାଇକୁ ଭାଲୁ ଟେକି ନେଇଗଲା କି?
ହେ, ଚୋରି ଦେଲ ନା କ'ଣ ମୋ ଫିଲ୍ମଟା? ମୁଁ ଏ କଥା ତ କହିନି।
ଏଇଟା ଟାଇଟଲ୍ ରଖିଥାନ୍ତ କି? ମୁଁ ଜାଣିଛି ପରା, ମୁଁ ଜାଣିଛି ହେଲା।
ଭାଇ, ମୋର କ'ଣ ଆଇଡି ଫାଇଡି ତମ ପାଖରେ କ'ଣ ରହିଯାଇଛି ନା କ'ଣ?
ନାଇଁ ନାଇଁ ନାଇଁ, ତମର ପୁରା ଯୋଉ ମାଇଣ୍ଡଟାକୁ ଅଛି ନା, ମୁଁ ପୁରା ପଢି ଦଉଛି ପୁରା ହେଲା। ଗାଜର କାଟୁଛ, ସେ ଗଡ଼ି ଗଡ଼ି ପୁରା ତାର ଘରୁ ବାହାରକୁ ପଳେଇଲାଣି। ଏ ଚୁନା ଚୁନା କ'ଣ ଶିମ୍ବ କାଟିଲାଣି? କ'ଣ ପାଉଡର କରିବ ନା କ'ଣ ତାକୁ?
ଆଜିର ଅସଲ ଆଇଟମ୍ ଭାଇ, ଏଇଟା ଦେଖି ଚାଲ ହେଲା, ମାଡ଼ି ଚାଲ, ବୁଝିଲ?
ବଢ଼ିଆ ଗରମ ହେଇଯାଇଥିଲା।
ହଁ, ପିଆଜ କଞ୍ଚା ମରିଚ ଢାଳିଦେଲ ତ।
ହଁ, ଏ ଲମ୍ବା ଲମ୍ବା ମରିଚ ଯୋଉ କାଟିଲ, ତମକୁ ଖୁଆଇଦେବି ରୁହ।
ଭାଇ, କାଟିଲା ବେଳେ ଟିକେ ତ ମନେ ପକାଇଲ ନାହିଁ, ନହେଲେ ମୁଁ ଟିକେ ଛୋଟ ଛୋଟ କାଟି ଦେଇଥାନ୍ତି।
ମୁଁ କହିଲି ସବୁ ତ ଛୋଟ କାଟିଲା, ଆକୁ ତ ଛୋଟ କାଟିବ ବୋଲି ଭାବିଛି ନା ମୁଁ, ଆଉ ମତେ କ'ଣ ଜଣା।
ଯେତେ ଅନ୍ଧାର ହେଇଯାଉଛି, ଥଣ୍ଡା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି ଭାଇ, ବୁଝିଲ?
ହଁ। ହଁ ପରା, ଆଉ କହିବାକୁ ନାହିଁ ଆଉ।
ହାତ ଯାକ ପୁରା ପୁରା ମରିଯାଉଛି, ଶୂନ ହେଇଯାଉଛି, ବୁଝିଲ?
ଜମିଗଲାଣି ପୁରା।
ଭାଇ, ଆଜିକାଲି ଦାରିଙ୍ଗବାଡ଼ିରେ ବରଫ ପଡ଼ୁଥିବ ତ?
ହୁଁ। ହଁ, ଦାରିଙ୍ଗବାଡ଼ି ମଧ୍ୟ କୋରାପୁଟ ଭଳିଆ ଏକା ଥାଉଛି ନା ପ୍ରାୟ କ୍ଲାଇମେଟଟା। କୋରାପୁଟଠୁ ବି ଥଣ୍ଡା ରୁହେ କୋଉ କୋଉ ଏରିଆ। ପୁରା ସକାଳ ଦେଖିଲା ବେଳକୁ ବରଫ ଭଳିଆ ହେଇଯାଉଛି ପୁରା।
ହୁଁ।
କ'ଣ ଯିବା କହୁଛ କି? ଆମେ ଥରେ ଯାଇଥିଲେ ବି ନା ବହୁତ ଦିନ ତଳେ।
ହଁ, ସେଠି ଯାଇଥିଲୁ।
ହଁ।
ସେ ଟାଇମ୍ରେ ଭିଡ଼ିଓ କରୁନଥିଲୁ ବୋଧେ, ନାଇଁ?
କରୁଥିଲେ ନା, ଟ୍ରାଭେଲ ଚ୍ୟାନେଲରେ ଭିଡ଼ିଓ ଅଛି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ମାଇ ଏପିକ୍ ବ୍ଲଗ ଚ୍ୟାନେଲରେ ଅଛି ନାଇଁ ସେଇଟା?
ହଁ, ଦାରିଙ୍ଗବାଡ଼ି ନାଇଁ?
ହଁ।
ହଁ, ମନେ ପଡ଼ିଲା ଯେ ସେ ଟାଇମ୍ରେ କ୍ୟାମ୍ପିଂ କରୁନଥିଲୁ ଭାଇ, ବୁଝିଲ?
ଆଉ କ୍ୟାମ୍ପିଂ କରୁନଥିଲେ ସେଇଟା କୁହ।
ହୁଁ, ଯଦି କ୍ୟାମ୍ପିଂ ସେ ଜାଗାରେ କରିଦେଇଥାନ୍ତୁ ବୋଲେ ବଢ଼ିଆ ବି ଲାଗିଥାନ୍ତା।
ହଁ।
ଜାଗା ବଢ଼ିଆ ଅଛି ଭାଇ।
ପଳେଇବା ମଝିରେ ଯାଇ କେବେ କରିକି ଆସିବା।
ହଁ।
କ୍ୟାପ୍ସିକମ୍, ଗାଜର ଗଲା ଭାଇ, ଶିମ୍ବ। ଏବେ ଫାଇନାଲି ପନିର ମଧ୍ୟ ପକେଇଦେଲି। ଆଉ ମରିଚ ଗୁଣ୍ଡରୁ ଷ୍ଟାର୍ଟ କଲି ଆଉ, ମାନେ କଳା ମରିଚ ବା।
ହଁ।
ଗୋଲମରିଚ ଗୁଣ୍ଡରୁ ଷ୍ଟାର୍ଟ କଲି। ସବୁ ଗୁଣ୍ଡ ମସଲା ଏବେକା ପକେଇଦେବା।
ହଁ, ଢାଳ ଭାଇ।
ଏ ସବୁ ଏଗୁଡ଼ା ସବୁ ପକେଇ ଦଉଛି ଆଉ ଓରିଗାନୋ, ପିରି ପିରି, ସ୍ପେଶାଲ ମସଲା ସବୁ ଆଉ, ବୁଝିଲ?
ବଢ଼ିଆ ଲାଗୁଛି ଏ ମସଲାଟା ଭାଇ, ବୁଝିଲ?
ହଁ, green chilli sauce, snack topping sauce.
ଭଲ ହେଇଗଲା ତ ଭାଇ?
ବଢ଼ିଆ ହେଇଗଲା।
ବାସ୍ନା କେମିତି?
ବାସ୍ନା ଆଉ କହିବାକୁ ହବ ଭାଇ?
ଆଉ ପଚାରିବାକୁ ନାହିଁ, ନାଇଁ କି?
ପୁରା ଲାଲ ଗଡ଼ି ଯାଉଛି।
ମୋର ବି ଭାଇ। ବୁଝିଲ, ରୁଟି ଆଣିଛି ଘରୁ ଟିକେ, ତାପରେ ଟିକେ ଟିକେ ତେଲ ମାଲିସ କରି କୋଇଲାରେ ଟିକେ ରାନ୍ଧିଦେବା ନା କ'ଣ?
ହୁଁ, ଟିକେ ଉଷୁମ କଲେ ହିଁ ତାର ମଜା ଆସିବ, ବୁଝିଲ?
ତେଲ ଟିକେ ଲଗେଇକି ଭଲ ଗୋଟେ ହବ ଆଉ ପାଗଟା।
ହଁ।
ଆଉ ପାଖାପାଖି ଏବେ ହେବ ବୋଧେ, ନାଇଁ କି?
ହୁଁ, ହେଇଯିବ।
କି ବାସ୍ନା ଦେଖୁଛ, କହିବାକୁ ନାହିଁ ଆଉ, ନାଇଁ କି?
ବଢ଼ିଆ ହେଇଛି।
ଆଉ କେମିତି ଖାଇବାର ଅଛି ଜାଣିଛ? ରୋଲ୍ କରି ଖାଇବାର ଅଛି। ଏମିତି ଟିକେ ଟିକେ ନବ, ହେଲା, ଏମିତି ଏମିତି ସଜେଇ ଦେଇକି ତାପରେ ଆକୁ ଏମିତି ରୋଲ୍ କରିଦେବାର।
ରୋଲଟା ବଢ଼ିଆ ହେଇଗଲା ଭାଇ, ପୁରା ସାଦା।
ପନିର ଭେଜ ରୋଲ୍ ଭଳିଆ ହେଇଗଲା ଆଉ, ନାଇଁ କି?
ହୁଁ, ନାଇଁ, ଭଲ ଲାଗୁଛି। ଅଣ୍ଡା କିଛି ପଡ଼ିନାହିଁ ତ?
କିଛି ନାହିଁ, ପୁରା ସାଦା।
ଭାଇ, ଥଣ୍ଡା ମାତ୍ର ପୁରା ଜବରଦସ୍ତ ହଉଛି।
ମଝିରେ ମଝିରେ ପବନ ଯୋଉ ହେଇଯାଉଛି। ନିଆଁ ସେକି ଶୋଇପଡ଼ିବା କଥା ଏକା ଭାଇ, ଆଉ ଧୁଆ ଧୁଇ ହେଇପାରିଲାନି। ବାସନ ସକାଳୁ କାକା ଦେଖିବା।
ହଁ।
ନିଜକୁ ଟିକେ ଗରମ କରି ଶୋଇପଡ଼ିବା ଆଉ।
ଆଉ ପେସେନ୍ସ ନାହିଁ ଭାଇ।
ହଁ, ତମ ପାଇଁ ଆଣିଛି ଭାଇ।
ଆଣିଛ? କ'ଣ ଭାଇ, କାଚ ବୋଟଲ ମିଳିଲାନି କି?
ସଫ୍ଟ ଡ୍ରିଙ୍କ ଭାଇ, କାଚ ବୋତଲ ମିଳିଲାନି କି?
ଭାଇ, ଇଏ ଖାଇଲା ପରେ ସକାଳେ ଉଠି ପାରିବି ତ ମୁଁ?
ଏ ସଫ୍ଟ ଡ୍ରିଙ୍କଟା ପିଇଲେ କ'ଣଟା ହବ ମ? ଏ ସଫ୍ଟ ଡ୍ରିଙ୍କ ଜାଣିପାରୁନ?
ସତ କୁହ ଭାଇ।
ସେ ଜିନିଷଟା କ୍ୟାମ୍ପିଂରେ ଚଳିବନି ହେଲା, ତମକୁ ଭକୁଆ ବନଉଥିଲି ମୁଁ।
କାହିଁ ବୋଲେ ତମ ଉପରେ ମୋର ବିଶ୍ୱାସ ଉଠି ଯାଇଛି, ବୁଝିଲ?
ଏ କଲର୍ ଦେଖିଲେ ଜାଣିପାରୁନ କି ମ, ଏ ସଫ୍ଟ ଡ୍ରିଙ୍କଟା ଏଇଟା।
ହଁ, ଧଳା ଧଳା ତ ଦିଶୁଛି।
ଆଉ
ଦେଖିବା।
ଖାଇଲା ପରେ ଟିକେ ହଜମ କରିବା ପାଇଁ ଆଉ କ'ଣ କରିବା କୁହ? ରୁଟି ଗୁଡ଼ାକ ଯେମିତି ଷ୍ଟ୍ରଙ୍ଗ ହେଇଯାଇଥିଲା, ଆଉ କହିବାକୁ ଅଛି କି ଆଉ?
ଭାଇ, ମୋତେ ମୁଣ୍ଡ ଘୁରୁଛି ଭାଇ।
ଟଳି ପଡ଼, ଟଳି ପଡ଼। ରୁଟି ଗୁଡ଼ାକ ଯେମିତି ଷ୍ଟ୍ରଙ୍ଗ ହେଇଯାଇଥିଲା, ମାନେ ଆକ୍ଚୁଆଲି ଡବଲ ଥର ତାଙ୍କମାନଙ୍କୁ ସେକିବା କଥା ନାହିଁ, ରୁଟିମାନଙ୍କୁ ଥରେ ସେକି ହିଁ ଖାଇଦେବ। ଷ୍ଟଫିଂଟା ମାତ୍ର ଭଲ ଥିଲା କି ନାହିଁ ପନିରର ଯେଉଁ କଷିଥିଲୁ?
ବଢ଼ିଆ ଥିଲା ଭାଇ।
କଷାଟା ଭଲ ଥିଲା। ଏ ରୁଟିକୁ ଦୁଇଥର ସେକି ଦେବାରୁ ପୁରା ଟାଣ ହେଇକିରି ଗଲା ତିନି ପାଞ୍ଚରୁ। ଆଉ କ'ଣ କରିବା, ପୁରା ପାଟିର ଏକ୍ସରସାଇଜ ହେଇଗଲା। ଆଉ ସେଗୁଡ଼ା ହଜମ କରିବା ପାଇଁ ଏମିତିଆ ଟିକେ ସଫ୍ଟ ଡ୍ରିଙ୍କ ନଥିଲେ ହେବନି ନା, ନାଇଁ?
ଭାଇ, ତମେ ମୋତେ ଦୁଇ ଦୁଇଟା କେମିତି ଦେଖାଯାଉଛ ଭାଇ?
ମୁଁ କୋଉଠି ଅଛି ଏଇଟା? ଆବେ, ଘରଟା କ'ଣ ଅନ୍ଧାର ଅନ୍ଧାର ଦିଶୁଛି, ଲାଇଟ୍ ଲଗାବେ।
ଇଏ ଗଲା, କ୍ୟାମ୍ପିଂରେ ଆସି ଘର ବୋଲୁଛି। ଗଲା।
କ'ଣ ଲାଲ ଲାଲ ଦିଶୁଛି ମ? ଚିକେନ କି?
ହଁ, ଖାଇ ଇଏ ମୋଟୁ ଗଲା ଭାଇ ଇଏ।
ଦୁଇ ପିସ୍ କାଟିଲ ସେଠୁ।
କ'ଣ କହିଲ ମୋତେ?
ଏ ଦୁଇଟା ଗୋଡ଼ ମତେ କାହିଁ ଦେଖାଉଛ ମ?
ଇଏ ଗଲା, ହାତକୁ ଗୋଡ଼ ବୋଲୁଛି।
ସତରେ ଭାବୁଛ ନା କ'ଣ? ଆକ୍ଚୁଆଲି ତିନି ରାଉଣ୍ଡ ଅଲରେଡ଼ି ପିଇ ସାରିଥିଲୁଣି ଆମେ। ଏଇଟା ଟିକେ ପବନ ଷ୍ଟୋରି କରାହଉଛି ଆଉ, ନେଇକି ମାରିବ ଆଉ ଟିକେ ମାରିଦିଅ ଆଉ।
ନାଇଁ, ମୋତେ ଚଳିଗଲା।
ମୁଁ ଆଉ ପାରିବିନି ଭାଇ।
ଭଲ ଜିନିଷ ଗୋଟେ ଆଣିଥିଲେ, ଏଟା ଜିରେଇବା ପାଇଁ ସୁବିଧା ହେଲା ଭାଇ। ଦେଖିଲ, ହୁଡ଼କି ମାରୁଛି।
ହଁ।
ଓ।
ଭଲ ଭଲ।
ବାନ୍ତି କରିଦିଅନି ନିଆଁ ଉପରେ। ଯିବା ଶୋଇବା ନା କ'ଣ ହେଲେ?
ହଁ, ଚାଲ ଭାଇ।
ଆଉ ପାରିହେବନି।
ଆଉ ଗୁରୁ।
ମୋତେ ଆଉ ଲାଗୁନି ଏମିତି ଆଉ ଏ ପତଳା ସ୍ଲିପିଂ ବ୍ୟାଗ୍ ଆଉ ଏ ସଲ୍ରେ କାମ ଚଳିବ। ଆମ ପାଖରେ ଯେଉଁ ମୋଟା ମୋଟା ସ୍ଲିପିଂ ବ୍ୟାଗ୍ ଅଛି ସେଇଟା ଏଥର ଆଣିବାକୁ ପଡ଼ିବ। ଏ ସ୍ଲିପିଂ ବ୍ୟାଗ୍ ବି 0 ଡିଗ୍ରୀ ରେଟେଡ଼ ନାହିଁ। ଆଉ ପାହାନ୍ତିଆ ବେଳେ ମୋତେ ଲାଗୁଛି 2-3 ଆଡ଼େ ପଳାଉଥିବ ଟେମ୍ପରେଚର୍। ସେମିତି ଜାଗାରେ 0 ଡିଗ୍ରୀ ରେଟେଡ଼ର ସ୍ଲିପିଂ ବ୍ୟାଗ୍ ନଥିଲେ ଭାଇ ପାରିହେବନି।
ସତ କହିଲ ଭାଇ, ଟିକେ ନିଆଁ ଟିକେ ଛେକି ଦେଇଥିଲୁ ବୋଲି ଟିକେ ଚଳିଲା ପୁରା ଅଛୁ, ନହେଲେ ଆଉ ପାରି ହିଁ ନଥାନ୍ତା।
ପୁରା ଜମି ଯାଇଥାନ୍ତୁ ବାହାରେ। ଆମକୁ ତରଳିବାକୁ ପଡ଼ିଥାନ୍ତା ପରେ ନେଇ କୋଷ୍ଠ ଉପରେ ବସେଇକିରି।
ବାହାରକୁ ବାହାରିବା ପାଇଁ ଡର ଲାଗିଯାଉଛି।
ଆଉ ବାହାରିବାନି, ଭାଲୁ ଆସିଲେ ଦେଖିବା ପରେ ଆଉ ନାଇଁ। ତମେ ଶୋଇଥିବ ଟେଣ୍ଟରେ, ମୁଁ ଯିବି ଗାଡ଼ି ଭିତରକୁ ଆଉ।
ମୁଣ୍ଡରେ ଟୋପି ଆଉ କାଢ଼ିବିନି ଆଉ, କାନ ଭିତରେ ପବନ ପଶି ଯାଉଛି।
ପରା।
ବାପରେ, କି ଥଣ୍ଡାରେ ବାପା!